ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଟାଇମ୍ ଆଣ୍ଡ ୱାର୍କର କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚନ୍ର। ପ୍ରଥମ କ୍ୱେଶ୍ଚନ୍ ତୁମର ଦେଇଛି, A do any work in 20 days and B do any work in 30 days, then how long will they do the work together? ମାନେ ଏଇ କ୍ୱେଶ୍ଚନ୍ର ମାନେ ହେଉଛି, ଯଦି ଏ ଗୋଟେ କାମକୁ 20 ଦିନରେ ଏବଂ ବି ସେହି କାମକୁ 30 ଦିନରେ ଶେଷ କରନ୍ତି, ତେବେ ଦୁଇ ଜଣ ମିଶିକି ସେହି କାମକୁ କେତେ ଦିନରେ ଶେଷ କରିବେ? ତେବେ ଏହାର ସଲ୍ୟୁସନ୍ ଦେଖିବା। ଏହାର ସଲ୍ୟୁସନ୍ କେମିତି ଅଛି? ତେବେ ଆମେ ଜାଣିଛୁ, ଏ ଗୋଟେ କାମକୁ କେତେ 20 ଦିନରେ ଶେଷ କରିବ ଆଉ ବି ସେହି କାମକୁ କେତେ 30 ଦିନରେ ଶେଷ କରିବ। ତାହେଲେ ଫ୍ରେଣ୍ଡସ୍, ଆମେ ଦେଖିବା ସେଇ କାମଟା କେତେ। 20 ଓ 30ର LCM ଆମର କେତେ ହେବ? 60। ତାହେଲେ ଆମ 20, ଯଦି 60 କାମକୁ ଏ 20 ଦିନରେ ଶେଷ କରେ, ତାହେଲେ ସେ ଦିନକୁ କେତେ କାମ କରିବାକୁ ପଡ଼ିବ? ଦିନକୁ ସେ 3 ୱାର୍କ କାମ କରିବାକୁ ପଡ଼ିବ ଦିନକୁ। ଯଦି ସେଇ 60 କାମକୁ ବି 30 ଦିନରେ ଶେଷ କରେ, ତାହେଲେ ସେ ଗୋଟେ ଦିନରେ ତାକୁ କେତେ ଦିନ କାମ କରିବାକୁ ପଡ଼ିବ ନା 2 କାମ କରିବାକୁ ପଡ଼ିବ। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଏ ମାନେ ଦିନରେ 3 କାମ କରେ ଆଉ ବି ସେଇ ଦିନରେ, ସେ ଗୋଟେ ଦିନରେ 2 କାମ କରେ। ଯଦି ଆମେ ଦେଖିବା ଏ ପ୍ଲସ୍ ବି, ମାନେ ଏ ଆଉ ବି ଦିନରେ କେତେ କାମ କରୁଛନ୍ତି? 3 ଆଉ 2, 5 ୱାର୍କ ପାର୍ ଡେ। ତାର ମାନେ ଏ ଆଉ ବି ମିଶିକି ଦିନରେ କେତେ? 5 କାମ କରୁଛନ୍ତି। ଆଉ ଟୋଟାଲ୍ କାମ ଆଉ କେତେ ନେଇଛେ? 60। ଯଦି 60 କାମକୁ ଏ ଓ ବି ମିଶିକି କରନ୍ତି, ତାହେଲେ କେତେ ଦିନରେ ଶେଷ କରିବେ? ଆମେ ଜାଣିଛୁ ଏ ଓ ବି ଦିନରେ 5 କାମ କରିବେ। ଆଉ 60 କାମକୁ କରିବା ପାଇଁ ସେମାନଙ୍କୁ କେତେ ଦିନ ଲାଗିବ ନା 60 ଡିଭାଇଡ଼େଡ଼ ବାଇ 5, ଏଟା କେତେ ହେବ? 12 ଡେଜ୍। ତାମାନେ ଏ ଓ ବି ସେହି 60 କାମକୁ ବା ସେହି କାମକୁ 12 ଦିନରେ ଶେଷ କରିବେ। ତ ଫ୍ରେଣ୍ଡସ୍, ଏଇଠି ଆମର ଅପସନ୍ ନମ୍ବର ସିରେ 12 ଦିଆଯାଇଛି, ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦିଆଯାଇଛି, A do any work in 12 days and B do any work in 24 days, then how long will they do the work together? ଏହାର ଅର୍ଥ ହେଉଛି, ଏ ଗୋଟେ କାମକୁ 12 ଦିନରେ ଶେଷ କରେ ଓ ବି ସେହି କାମକୁ 24 ଦିନରେ ଶେଷ କରେ, ତାହେଲେ ଯଦି ସେମାନେ ଏକତ୍ର କାମ କରନ୍ତି, ତାହେଲେ ସେହି କାମକୁ କେତେ ଦିନରେ ଶେଷ କରିବେ? ଏହାର ସଲ୍ଭ କରିବା। ସଲ୍ଭ କରି ଆମେ ଜାଣିଛୁ, ଏ ସେଇ ଗୋଟେ କାମକୁ କେତେ 12 ଦିନରେ ଶେଷ କରେ ଆଉ ବି ସେଇ କାମକୁ କେତେ 24 ଦିନରେ ଶେଷ କରେ। ତାହେଲେ ଆମର ସେଇ ଟୋଟାଲ୍ ୱାର୍କଟା କେତେ? ଏମାନଙ୍କର LCM ହେଉଛି ତାଙ୍କର ଟୋଟାଲ୍ ୱାର୍କ। ହେଲେ 12 ଆଉ 24ର LCM ଆମର କେତେ? 24। 24 ତାଙ୍କର LCM। ଯଦି 24 କାମକୁ ଏ 12 ଦିନରେ ଶେଷ କରେ, ତାହେଲେ ସେ ଦିନକୁ କେତେ କାମ କରିବ? 24 ଡିଭାଇଡ଼େଡ଼ ବାଇ 12 ହେଲେ କେତେ ହେବ? 12 ଦୁଣେ 24, 2 ୱାର୍କ ପାର୍ ଡେ ହେଇଯିବ। ତାହେଲେ ସେଇ 24 କାମକୁ ଯଦି 24 ଦିନରେ ଶେଷ କରେ ବି, ତାହେଲେ ସେ ଦିନକୁ କେତେ କାମ କରିବ? ଗୋଟେ କାମ କରିବ। ସେ ଗୋଟେ ଦିନରେ ଯଦି ଗୋଟେ କାମ କରିବ, ହେଲେ 24 ଦିନରେ 24 କାମ ହେଇଯିବ। ଜାଣିଲେ ନା, ଏ ଗୋଟେ ଦିନରେ କେତେ 2 କାମ କରୁଛି ଆଉ ବି ସେଇ ଗୋଟେ ଦିନରେ ଗୋଟେ କାମ କରୁଛି। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଏ ଓ ବି, ଏ ପ୍ଲସ୍ ବି ମିଶିକି ଗୋଟେ ଦିନରେ, ଏ ଗୋଟେ ଦିନରେ କେତେ 2 ଆଉ ବି ସେ ଗୋଟେ ଦିନରେ 1 କାମ କରୁଛି। ତାର ମାନେ ଏ ଓ ବି ମିଶିକି ଗୋଟେ ଦିନରେ କେତେ କାମ କରୁଛନ୍ତି? 2 ଯୁକ୍ତ 1 ସମାନ କେତେ? 3। ତାହେଲେ ଆମେ ଜାଣିଲେ ଏ ପ୍ଲସ୍ ବି ଗୋଟେ ଦିନରେ 3 କାମ କରୁଛନ୍ତି। ତାହେଲେ ଏ ଓ ବି ସେଇ ପୁରା କାମକୁ କେତେ ଦିନରେ ଶେଷ କରିବେ? ପୁରା କାମର କେତେ? 24। 24 କାମକୁ ଯଦି ଦିନରେ 3 ଲେଖାଏଁ କାମ କରିବେ, ହେଲେ 24 କାମକୁ କରିବା ପାଇଁ କେତେ ଦିନ ଲାଗିବ ନା 24 ଡିଭାଇଡ଼େଡ଼ ବାଇ 3 ହେଲେ କେତେ ହେଇଯିବ? 8 ଦିନ। ତାହେଲେ ଅପସନ୍ ନମ୍ବର କେତେ ଦିଆଯାଇଛି ଏଇଠି ଦେଖିବେ, ଅପସନ୍ ନମ୍ବର ବିରେ ତୁମର 8 ଦିନ ଦିଆଯାଇଛି। ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ।